ଜିଲ୍ଲାପାଳଙ୍କ ବିଦାୟ ବେଳେ କାନ୍ଦିଲେ ଜିଲ୍ଲାବାସୀ, ସୃଷ୍ଟି ହେଲା ଏକ ଅଶ୍ରୁଳ ପରିବେଶ। ହଁ ଆଜ୍ଞା, ଏମିତି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିରେ। ଖବର ମୁତାବକ, ଜଣେ ସରକାରୀ ପ୍ରଶାସକ ଯେତେବେଳେ ଜନସାଧାରଣଙ୍କ ସହ ନିଜକୁ ଯୋଡ଼ି ଦିଅନ୍ତି, ସେତେବେଳେ ସେ ବିଦାୟ ନେବା ସମୟ ଅତି କଷ୍ଟଦାୟକ ହୋଇଥାଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ପୂର୍ବତନ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ବିଦାୟ ଦେବା ସମୟରେ ଜିଲ୍ଲା ଆଦିବାସୀ ମହାସଂଘର ସଦସ୍ୟମାନେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଜିଲ୍ଲାପାଳଙ୍କ ବାସଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ଭାବପ୍ରବଣ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀ ଉପାଧ୍ୟାୟ ମାଲକାନଗିରି ଜିଲ୍ଲାରେ ଅତି କମ୍ ଦିନ କାର୍ଯ୍ୟ କରିଥିଲେ ସୁଦ୍ଧା ତାଙ୍କର ସ୍ନେହୀ ବ୍ୟବହାର ଓ ଜିଲ୍ଲାର ଉନ୍ନତି ପାଇଁ ତାଙ୍କର ନିରନ୍ତର ପ୍ରୟାସକୁ ମନେ ପକାଇ ସେଠାରେ ଉପସ୍ଥିତ ଥିବା ଜିଲ୍ଲାବାସୀଙ୍କ ସମେତ ସମସ୍ତ ଆଦିବାସୀ ନେତୃବୃନ୍ଦ ନିଜର ଲୁହ ରୋକିପାରିନଥିଲେ। ନିଜର ଜଣେ ଆତ୍ମୀୟଙ୍କୁ ହରାଇଲା ଭଳି ସେମାନେ ଅତି ଶ୍ରଦ୍ଧାର ସହ ତାଙ୍କୁ ବିଦାୟ ଜଣାଇଥିଲେ। ବିଶେଷ କରି ତାଙ୍କ ସ୍ୱଳ୍ପ ଦିନର କାର୍ଯ୍ୟକାଳ ସମୟ ମଧ୍ୟରେ ମାରୁଆଡ଼ା ଗ୍ରାମର 39 ଜଣ ହିତାଧିକାରୀଙ୍କୁ ଘରଡିହ ଜମି ଦଖଲ ଦେଇ ସେ ସେମାନଙ୍କ ଜୀବନରେ ଆଶାର ଆଲୋକ ଭରିଥିଲେ। ଦୂର ପଞ୍ଚାୟତରେ ଜନଶୁଣାଣି କରି ପ୍ରଶାସନକୁ ଲୋକଙ୍କ ପାଖକୁ ନେଇଥିବାରୁ ସେ ଆବାଳ ବୃଦ୍ଧ ବନିତାଙ୍କ ଅତି କମ୍ ଦିନରେ ଆସ୍ଥାଭାଜନ ହୋଇପାରିଥିଲେ। ଜନଜାତି ସମ୍ପ୍ରଦାୟର ସଂସ୍କୃତି ଓ ଅଧିକାରକୁ ସୁରକ୍ଷା ଦେବାରେ ତାଙ୍କର ଅବଦାନ ସବୁଦିନ ପାଇଁ ମନେ ରହିବ ବୋଲି ଜିଲ୍ଲାବାସୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିବା ବେଳେ ଶେଷରେ ପାରମ୍ପରିକ ବାଜା ଓ ନୃତ୍ୟର ତାଳେ ତାଳେ ଜିଲ୍ଲାପାଳଙ୍କୁ ବିଦାୟ ଦିଆଯାଇଥିଲା। ଏହି ସମୟରେ ସମସ୍ତଙ୍କ ଆଖିରେ ଥିବା ଲୁହର ଧାର ଶ୍ରୀ ଉପାଧ୍ୟାୟଙ୍କ ପ୍ରତି ଥିବା ଗଭୀର ଭଲ ପାଇବା ଓ ସମ୍ମାନକୁ ପ୍ରତିପାଦିତ କରୁଥିଲା। ମାଲକାନଗିରି ଇତିହାସରେ ଏହି ବିଦାୟ ବେଳା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ଆମେ ମଧ୍ୟ କହିପାରିବା। ମାଲକାନଗିରିରୁ ଅବଦୁଲ ୱାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
କୁହନ୍ତୁ, ଆଜିର ଯେଉଁ କଲେକ୍ଟର ଯେଉଁ ଗଲେ, ସେ ଉପରେ ଆଉ କ'ଣ କହିବେ?
ମାଲକାନଗିରି ଜିଲ୍ଲାର ଏକ୍ସ କଲେକ୍ଟର ସୋମେଶ ଉପାଧ୍ୟାୟ ସାର୍ଙ୍କୁ ଆଜି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି, ମୂଳ ନିବାସୀ ଆଦିବାସୀ ମହାସଂଘ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତାମାନେ ମିଶିକିରି ଆଜି ତାଙ୍କୁ ଆଉ ଫେରୱେଲ୍ ଦେଲୁ। ଆଜି ସେ ତାଙ୍କର ନୂଆ ଜାଗାରେ ଜଏନ୍ କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ସେ ଯାତ୍ରା କରିଛନ୍ତି। ଦେଖନ୍ତୁ, ସରକାରଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ ଯେ 20 ମାସରେ ତିନି ତିନିଟା କଲେକ୍ଟରଙ୍କୁ ବଦଳି କରିବା, ଏଇଟା କାହା ସ୍ୱାର୍ଥରେ? ଓ ଅନ୍ତତଃ ପକ୍ଷେ କଲେକ୍ଟର ଯିଏ ବି ଆସିବେ ଏଇ ଜାଗାକୁ, ଏ ଜିଲ୍ଲାକୁ 2 ବର୍ଷ 3 ବର୍ଷ ରହିଲେ ସେ ମାନେ ଜିଲ୍ଲାର ଡେଭଲପମେଣ୍ଟ କାମ ହେବ। ସମସ୍ୟାର ଯେଉଁ ଥିଲେ ଏ ଜାଗାରେ ବେଙ୍ଗଲୀ ଆଦିବାସୀ ସମସ୍ୟା ଯେଉଁ କ୍ରିଏଟ୍ ହେଇଥିଲା, ଆଉ ଅତି ମାନେ ଚତୁରତାର ସହିତ ସେ ସମସ୍ତ ସମସ୍ୟା ହ୍ୟାଣ୍ଡେଲ୍ କଲେ ଆଉ ସେ ସମସ୍ୟା ସମାଧାନ ହେଲା। ଜିଲ୍ଲାରେ ପିସ୍ ହାରମୋନି ପ୍ରତିଷ୍ଠା କରିବାରେ ସେ ସଫଳ ହେଇଛନ୍ତି। ଶିଳ୍ପବିହୀନ ମାଲକାନଗିରି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ସେ ଅହରହ ସେ କାର୍ଯ୍ୟ କରୁଥିଲେ। ସେଥିସକାଶେ ଆଉ 2/56 କଥା କୁହନ୍ତୁ, ଜମିଜମା ସମସ୍ୟା, ଏସବୁ ମାନେ ସମସ୍ୟା ସମାଧାନ ଦିଗରେ ସେ ଆଗେଇ ଆସୁଥିଲେ। ହଠାତ୍ ତାଙ୍କର ବଦଳିଗଲା, ଆମେ ଅନେକ ଦୁଃଖ କରୁଛୁ। କିନ୍ତୁ ଏବେ ଯେଉଁ ନୂଆ କଲେକ୍ଟର ସାର୍ ଆସୁଛନ୍ତି, ଅନ୍ତତଃ ପକ୍ଷେ 2 ବର୍ଷ ଏ ଜିଲ୍ଲାରେ ରହିବା ଦରକାର। ରହିଲେ ହିଁ ଜିଲ୍ଲାର ମାନେ ଉନ୍ନତି ଆଉ ହେବାରେ ସେମାନେ ସହାୟକ ହେବେ।
କ'ଣ କହିବେ?
ବର୍ତ୍ତମାନ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ ଆସିବା ଠାରୁ ପଞ୍ଚାୟତ ସ୍ତରୀୟ ଗ୍ରାମାଞ୍ଚଳରେ ସାଧାରଣ ନାଗରିକମାନଙ୍କ ସହିତ ଯେଉଁ ପ୍ରକାର ଭାବରେ ଯୋଗାଯୋଗ କରି କାମ କରିପାରୁଥିଲେ, ଯାହାଫଳରେ କି କ'ଣ ସମସ୍ୟା ରହିଛି ଗାଁରେ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷାଠୁ ସ୍ୱାସ୍ଥ୍ୟ, ପରିବେଶ କେମିତି ରହୁଛି, ତାକୁ ଯେମିତି ଭାବରେ ବାଲ୍ୟ ବିବାହଠୁ ଆରମ୍ଭ କରି ଅନେକ କିଛି କଥାବାର୍ତ୍ତା ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ ରଖିପାରୁଥିଲେ। ସେଇଭଳି ଯେମିତିକି ବର୍ତ୍ତମାନ 8 ମାସ ଭିତରେ ଅତି ମାନେ ଆମର ଜିଲ୍ଲାରେ ଏଇଟା ଆମେ ପ୍ରଥମ ଜାଣିପାରିଲୁ ଯେ 8 ମାସ ଭିତରେ ଗୋଟେ ଜିଲ୍ଲା ପ୍ରଶାସନକୁ ରାଜ୍ୟ ବା କେନ୍ଦ୍ର ସରକାର ଅଦଳ ବଦଳ କରିଦେଇପାରେ। କିନ୍ତୁ 3 ବର୍ଷ ବା 5 ବର୍ଷ ଯେଉଁମାନଙ୍କର ରହିବା କଥା, ତା ଭିତରେ ଥିଲେ କିଛି ଗୋଟେ ଜିଲ୍ଲାର ଗୋଟେ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, କିଛି ଗୋଟେ ପରିବର୍ତ୍ତନ ହେବ, ଜିଲ୍ଲାର ଗୋଟେ ବିକାଶ ହେବ, ସେ ଚିନ୍ତାଧାରାରେ ଥିଲେ। ସେଥିପାଇଁ ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ।